ନାଉଗାଁ ବ୍ଲକ ଅନ୍ତର୍ଗତ ବଛାଳ ପଞ୍ଚାୟତର ଅଲଣା 2 ଗ୍ରାମରେ ଚୋରା ମଦ ବେପାରୀଙ୍କୁ ବିରୋଧ କରି ଗ୍ରାମର ଯୁବକମାନଙ୍କର ପୋଡ଼ାଜଳା। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ବଛାଳ ପଞ୍ଚାୟତର ଅଲଣା 2 ଗ୍ରାମର ବସନ୍ତ କୁମାର ସାହୁ ତାର ନିଜ ଘର ଆଗରେ ନାମକୁ ଏକ ପାନ ଦୋକାନ କରି ଚୋରାରେ ଦୀର୍ଘଦିନ ହେବ ମଦ ବିକ୍ରୟ କରିଆସୁଥିଲା, ଯାହାକୁ ନେଇ ଛୋଟ ଛୋଟ ପିଲାମାନେ ମଦ ପିଇ କୁକର୍ମରେ ଲିପ୍ତ ରହୁଥିବା ଲକ୍ଷ୍ୟ କରି ଗତ ଏକ ବର୍ଷ ତଳେ ଗ୍ରାମର ଯୁବକମାନେ ଏହି ଚୋରା ମଦ ବିକ୍ରୟକୁ ବିରୋଧ କରି ନାଉଗାଁ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ନାଉଗାଁ ଥାନା ତରଫରୁ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଆଜି ଗ୍ରାମର ଯୁବକମାନେ ନାଉଗାଁ ଥାନା, ଜିଲ୍ଲାପାଳ, ଜିଲ୍ଲା ଅବକାରୀ ବିଭାଗ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଚୋରା ମଦ ବେପାରୀର ଘର ଆଗରେ ପୋଡ଼ାଜଳା କରିବା ସହିତ ଧାରଣାରେ ବସିଛନ୍ତି।
ବିଭୂଷଣ ପରିଡ଼ା, ଗ୍ରାମ ଅଲଣା ନମ୍ବର 2, ପୋଷ୍ଟ ବଛାଳ। ଏଠି ଦୀର୍ଘ ଦିନ ହେଲା ମାନେ ବେସରକାରୀ ଭାବେ ଏଠି ମଦ ବେପାର ଚାଲିଛି। ଆମେ ବହୁତ ଦିନ ଆଗରୁ ଏଠି ବୋଧ ଅନୁରୋଧ କରି ଆଙ୍କୁ ମଦ ବେପାର କରିବା ପାଇଁ ଅନୁରୋଧ କରିଥିଲୁ, କିନ୍ତୁ ସେମାନେ ଶୁଣିନାହାନ୍ତି। କିନ୍ତୁ ସେମାନେ କହୁଛନ୍ତି, ମାନେ କହିବା କଥା ଯେ ଆମେ ଥାନାରେ ପିସି ଦେଇକିରି ଆମେ ମଦ ବେପାର ଏଠି କରିବୁ, ତମେ ଆମ ଗାଁରେ ତମେ କ'ଣ କରିବ ଆମକୁ ମାନେ ସେମାନେ କହିଛନ୍ତି। ତେଣୁକରି ହଉ ଠିକ୍ ଅଛି, କାରଣ ସରକାର ପ୍ରଶାସନ ତାଙ୍କ ହାତରେ, ସମସ୍ତଙ୍କ ହାତରେ, ତେଣୁକରି ଆମେ କିଛି କହିପାରୁନୁ। ଆଜି ଗ୍ରାମବାସୀ ଭାଇ ଓ ଭଉଣୀ, ଯୁବ ସମାଜ ସମସ୍ତେ ମିଶି ଏକତ୍ରିତ ହୋଇ ଆଜି ଗୋଟେ ଏଫଆଇଆର ଲେଖି ଥାନାରେ ଜଣାଇ, ପ୍ଲସ୍ କଲେକ୍ଟରଙ୍କୁ ଜଣାଇ, ସମସ୍ତଙ୍କୁ ଜଣାଇଲା ପରେ ଆଜି ଆମେ ରାସ୍ତା ରୋକ କରି ଏଠି ନିଆଁ ଜଳାଇବା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।
ବାହାର ଲୋକ ଆସି ଏଠି ମଦ
ଏଠି ମଦ ପିଇ ଚୋରି ବି ମଧ୍ୟ ହଉଛି, ଚୋରି ବି ହଉଛି। ତମେ ଏଠି ରାତି 9ଟା ବାଜିଲେ ତମେ ରାସ୍ତା ଯାଇପାରିବନି, ତମ ମା ଭଉଣୀ ତମେ ଏଠି ଯାଇପାରିବ ନାହିଁ, ଚୋରି ବି ହଉଛି ଏଠି। ପ୍ଲସ୍ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ପ୍ରଶାସନକୁ, ଏଠି ଆମ ଗ୍ରାମରେ ଏଠି ଆମର ପାଉଡର ବୋଲି କହୁଛନ୍ତି, କ'ଣ ସେଟା ବ୍ରାଉନ ସୁଗାର, ବ୍ରାଉନ ସୁଗାର ବେପାର ଏଠି ଚାଲିଛି। ପ୍ରଶାସନ ସେଇଟା ବି ଦେଖିକିରି ନୀରବ ରହୁଛି। ଆମେ କ'ଣ, ଆମ ସାଧାରଣ ଜନତା ଆମେ କିଛି କରିବୁ ନାହିଁ, ଆମେ ଜଣାଇବୁ, ଜଣେଇଲା ପରେ ଆମ କଥା କେହି ଶୁଣୁନାହାନ୍ତି।
ଦୀର୍ଘ 10 ବର୍ଷ ହେଲା ଏଠି ଅନିୟମିତ ଭାବେ ମଦ କାରବାର ଚାଲିଛି, କିନ୍ତୁ ଝିଅ ବୋହୂମାନେ ଏଠି ମାନେ ଶୃଙ୍ଖଳିତ ନୁହନ୍ତି। ଏଠି ବିଭିନ୍ନ ମଦୁଆ ଆସି ମଦ ପିଇ ଗାଁର ସବୁ ବିଭିନ୍ନ ପରିବେଶ ନଷ୍ଟ କରୁଛନ୍ତି।
ଇଏ ସମ୍ବନ୍ଧରେ ଆପଣ
ଇଏ ସମ୍ବନ୍ଧରେ ଆମେ ଚାହୁଁଛୁ ଏ ଜାଗାରେ ଯେଉଁ ବ୍ୟକ୍ତି ଚୋରା ବେପାର କରୁଛନ୍ତି ସେ ବେପାରଟା ବନ୍ଦ କରିବା ପାଇଁ ଆଜି ପଦକ୍ଷେପ ନିଆହେଇଛି। ଗାଁ ଯୁବକ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ଆଜି ନିଆଁ ଜାଳିକି ବନ୍ଦ କରିକି
ଏ ବିଷୟରେ ଆପଣ ଥାନାକୁ ଜଣେଇଛନ୍ତି?
ଏ ବାବଦରେ ଆମେ ଆଜି ଦିନ 2ଟା ବେଳେ ଆମେ ଅବଗତ କରେଇଛୁ ନାଉଗାଁ ପୋଲିସ ଷ୍ଟେସନ, ଏ କଲେକ୍ଟରଙ୍କୁ ମଧ୍ୟ ଜଣାଇଛୁ। ତା ପାଇଁ ଅନଶନ କରିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ନେଇଛୁ। କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ, ଆଉ ଯେଉଁ ଅବକାରୀ ଅଧ୍ୟକ୍ଷଙ୍କୁ ମଧ୍ୟ ଜଣେଇଛୁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।